ପ୍ରଥମେ ପାଟବେତ ଚାରିଦଣ୍ଡକୁ ଜୁହାର, ଦ୍ୱିତୀୟରେ ମଣିମାଙ୍କ ପୟର। ତୃତୀୟ ତେର ଭଗା ତାବର, ଚତୁର୍ଥରେ ସଦ୍ଗୁରୁଙ୍କ ପୟର। ପଞ୍ଚମେ ସଭାଜନଙ୍କୁ ଜୁହାର, ସାପୁଆ ପ୍ରବେଶ ହେଲା ସଭା। ଜାଙ୍ଗଳିକ ବୃତ୍ତି ମୋର ଅଟଇ ଅଶେଷ, ସଭାଜନଙ୍କ ଆଜ୍ଞା ହେଲେ କରିବି ପ୍ରକାଶ। ଶୁଣ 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 ଭାଇ, ଶୁଣ ମନ ଦେଇ, ପଚାରିବି କିଛି କଥା କହିବୁ ବୁଝାଇ। ନ କହି ପାରିଲେ ଜନ ମୁଖ ଉପହାସ ପାଇ, ଲଜ୍ଜାରେ ଲୀନ ହିଁ ଏଠୁ ଯିବୁ ତୁ ପଳାଇ। କାହିଁ ତୁ ଆଇଲୁ ଭାଇ, କିସ ତୋର ନାମ? କେବଣ ଦେଶର ଘରେ କାହିଁ ତୋର ଗ୍ରାମ? ପିତା ମାତା ନାମା ତୋର କହ ତୋର କିସ? ସର୍ପ ପେଡି ଧରି ଆମ୍ଭେ ବୁଲୁ ଦେଶ ଦେଶ। ଆହୁରି କଥା ଭାଇ ପଚାରିବି ତତେ, ସର୍ପର ଆଦ୍ୟ ଜନ୍ମ
କହିଦେବୁ ମତେ।
ଏମନ୍ତ ଭୁବନ ସର୍ପ କେଉଁଠାରେ ଥିଲା? କେମନ୍ତ ଧଇଲୁ ଭାଇ କେହୁ ତତେ
ଦେଲା?
କେତେ ହାତ ଲମ୍ବ ତୋର, ନାମ ତୋର କିସ? ଜାଣିଥିଲେ ଭାଇ କୁହ ଏଥିର ସନ୍ଦେଶ। ପେଡ଼ିରେ ବାନ୍ଧିଛି ଡୋର କେତେ ହାତ ଲମ୍ବ, ତରସ୍ତ ହଇଲ ଭାଇଲ ଛାତି
କର ଦମ।
ସର୍ପ ଖେଳେଇବା ପାଇଁ ପେଡ଼ିକି ଖୋଲିଲା, ପରକ୍ଷିତ ଭାବେ ଏହା ଗୀତରେ ଗାଇଲା।
ଏ ସଭାରେ କିଏ ମଧ୍ୟରେ ଫକର ଫକର ଡେଉଁଛି?
କାହାକୁ ପଚାରୁଛ?
ଆଉ ତୋତେ ପଚାରୁଛି।
କିସ ପଚାରୁଛ?
ତୋର କି ଜାତି?
ସାପୁଆ କେଳା ଜାତି।
ଏ ସାପୁଆ କେଳା?
ଆଜ୍ଞା ସାନ୍ତେ।
କଣ ଭଲ ସର୍ପ ଆଣିଛୁ?
ଆଜ୍ଞା।
ଦେଇ କହିଲୁ।
ଧଣ୍ଡ, ଏଣ୍ଡୁଅ, ମାଟିକିରାଳି ଅନେକ ଜାତିର ସର୍ପ ଆଣିଛି।
ଆରେ ବଡ ମେର୍ଛ ଜାତି।
ଆହୁରି ଭଲ ସର୍ପ ଆଣିଛି।
ଦେଇ କହିଲୁ।
ମଣିଚୂଳ ତମ୍ପ ଆଣିଛି।
ଆରେ ଏଠାରେ ଖେଳାଇ ପାରିବୁ?
ହଁ ସାନ୍ତେ, ଚାରି ଖୁଣ୍ଟ ମାରି ପାଇଛା।
ଦେଇ କହିଲୁ କି କି ଖୁଣ୍ଟ?
ଧୋବା ଖୁଣ୍ଟ, ଗଉଡ ଖୁଣ୍ଟ, କମାର ଖୁଣ୍ଟ, କୁମ୍ଭାର ଖୁଣ୍ଟ, ଚାରି ଖୁଣ୍ଟ ମାରି ପାଇଛା।
ଆଚ୍ଛା, ତୋର ନାମ କିସ?
ମୋର ନାମ ଲଖନ ଗୁରୁ।
ଆଚ୍ଛା ଲଖନ ଗୁରୁ।
ଆଜ୍ଞା ସାନ୍ତେ।
ତୋର ଆଉ କିଏ ଅଛି?
ମୋର ସାନ ଭାଇ ଆସିଛି ସାନ୍ତେ।
ଡାକିଲେ ଆସିବ?
ଆଜ୍ଞା ସାନ୍ତେ।
ଦେଖି ଡାକିଲୁ।
ଆରେ ଭାଇ, ଆସିଲୁ ଆସିଲୁ, ମଣିଚୂଳ ତମ୍ପ ଧରି ଆସିଲୁ।
ସାପୁଆ କେଳାର ଭାଇ ହେଲା ବାହାର, ସାପୁଆ କେଳାର। ଆମ ସାଙ୍ଗେ ବାଦ କଲେ ହେବ ସହାର, ସାପୁଆ କେଳାର ଭାଇ।
ଧରି କାନ୍ଦେ ବୁଲୁ ଥାଉ ଦାଣ୍ଡେ ଦାଣ୍ଡେ, ବୁଲୁ
ଥାଉ ଦାଣ୍ଡେ ଦାଣ୍ଡେ।
ସର୍ପ ଖେଳ କରୁ ବୁଲି ବାର
ଦୁଆର ସାପୁଆ କେଳାର ଭାଇ।
ବୁଦ୍ଧି ଆମ ଜାଙ୍ଗଳିକ, ଦେଖ ଆହେ ସଭା ଲୋକ, ଦେଖ
ଏ ସଭା ଲୋକ।
ସାଗର ଲେଖଇ ଗୀତେ ନୌକା
କାହାର ସାପୁଆ କେଳାର ଭାଇ।
ସାପୁଆ ଖେଳ।
ଏଇ।
ଏଠାରେ ତୁ ସର୍ପ ଖେଳାଇ ପାରିବୁ ନାହିଁ।
ମୁଁ ଏଠାରେ ନିଶ୍ଚିତ ସର୍ପ ଖେଳାଇବି।
ଆରେ ଛଳରେ କହଇ ଚଢ଼ୟା ବୀର, ଦେଖା ନାହିଁ ଆଉ ଗାରିମା ତୋର। ଗର୍ବ କର ନାହିଁ ରେ, ଗର୍ବ କର ନାହିଁ, ଗର୍ବ କଲେ ଗର୍ବ ହେବ ଜାଣ ତୁହି।
ଶୁଣି ସାପୁଆ କହଇ, ପକ୍ଷୀ ଧରା କଥା ଜାଣିଛୁ ତୁହି। ଏ ତ ସର୍ପ ଖେଳରେ, ଏ ତ ସର୍ପ ଖେଳ, ଖେଳ ଘର ନୁହେଁ ଜାଣ ମହାକାଳ।
ଆରେ ଚଢ଼ୟା ଦେଲା ଉତ୍ତର, ପାଣି ଧଣ୍ଡ ରଖି ପେଡ଼ି ଭିତର, ଧରି ସର୍ପ ପେଡ଼ିରେ, ଧରି ସର୍ପ ପେଡ଼ି ଡମ୍ବରୁ ବଜାଉଥାଉ।
ଏହି ଯେ ଶିବଙ୍କ ଗଳା ଭୂଷଣ ଆଣିଅଛି ମୁହିଁ ପେଟିରେ ଜାଣ। ମହାନାଗ ଏହିରେ, ମହାନାଗ ଏହି, ବୁଲୁଅଛି ଦେଶେ ଦେଶେ
ଧରି ମୁହିଁ।
ଆରେ ହାସରେ ଚଳୟା କହଇ, ଗାରେଡ଼ି ମନ୍ତ୍ରକୁ ପାଇଲୁ କାହିଁ? ତୋତେ କିଏ ଦେଲା ରେ, ତୋତେ କିଏ ଦେଲା? ଏହା ଶୁଣି ମତେ ହାସ୍ୟ ଲାଗେ
ଭଲା।
ଆରେଡ଼ି ଗ୍ରାମକୁ ଗଲି, ଆରେଡ଼ିଶ୍ୱରଙ୍କୁ ବିନତି କଲି। ଆଖଣ୍ଡଳ ମଣିରେ, ଆଖଣ୍ଡଳ ମଣି, ଗାରେଡ଼ି ମନ୍ତ୍ରକୁ ମତେ ଦେଲେ ଆଣି।
ଆରେ ଚଢ଼ୟା ବୋଲେ କୋପରେ, ଖେଳାଇ ପାରିବୁ ନାହିଁ ଏଠାରେ, ଥକା କରିଦେବି ରେ, ଥକା କରିଦେବି, ମନ୍ତ୍ର ବଳେ ଛତ୍ର କରି।
ଉଡ଼ନ୍ତା ନାଗ ଯେ ଆଣିଛି ମୁହିଁ, ଛାଡ଼ିଦେବି ତତେ ଧ୍ୱଂସିବ ଯାଇ। ହେବୁ ହତ ଜ୍ଞାନରେ, ହେବୁ ହତ ଜ୍ଞାନ, ସର୍ପ ମୁଖେ ଆଜି ତୋର ଯିବ ପ୍ରାଣ।
ଆରେ କାଣ୍ଡିଆ ଚକ୍ର ତୋ ଗଳେ ଲଗାଇ, ଚକ୍ର ପରି ତତେ ଦେବି ବୁଲାଇ, ଭୂମିରେ କଚାଡ଼ି ରେ, ଭୂମିରେ କଚାଡ଼ି, ବୃକ୍ଷରେ ପିଟିବି ପ୍ରାଣ।
ଶୁଣି ସାପୁଆ ହୋଇଲା କୋପ, ପେଡ଼ିକି ଫିଟାଇ କାହିଲା ସର୍ପ, ଖେଳାଇବି ଦେଖରେ, ଖେଳାଇବି ଦେଖ, ସାଗର ଲେଖଇ ଗୀତେ
ଅତି ମୂର୍ଖ।
ଆରେ ସାପୁଆ ମୁଖରୁ ଏମନ୍ତ ଶୁଣି ଚଳୟା କୋପରେ ବୋଲାଇ ବାଣୀ, ଖେଳ କର ବେଗି।
ରେ ଖେଳ କର ବେଗି, କିପରି ଖେଳିବ ସର୍ପ। ଆରେ ସବୁ ଖେଳ, ଏ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ଅଛି ମୁଁ ପ୍ରସ୍ତୁତ।
ଉତ୍ତର।
ଶ୍ରୀ ବିଶ୍ୱନାଥଙ୍କ ଶ୍ରୀଚରଣ ତଳେ କୋଟି ପ୍ରଣମିତ ହୋଇ। ଏ ମର୍ତ୍ତ୍ୟ ମଣ୍ଡଳେ ସର୍ପ ଖେଳାଉଛି, ଆଜ୍ଞା ହେଉ ଶୂଳ କାହିଁକି ଗୋବିନ୍ଦ ହରେ। ବନ୍ଦିଲି ଦଶ ଦିଗ, ବନ୍ଦିଲି ଭୂମି ଭାଗ, ସଭାରେ ଛନ୍ତି ଯେତେ ଜନ। ସମସ୍ତ ବନ୍ଦୀ ମୁଁ, ବନ୍ଦୀ ମୁଁ ସର୍ପ ଖେଳାଉଛି, ଲୟ କର ସାଧୁ ଜନକୀ ଗୋବିନ୍ଦ ହରେ। ବନ୍ଦିଲି ମୁଁ ବ୍ରହ୍ମାଣ୍ଡ, ମେଦିନୀ ନବଖଣ୍ଡ, ପାତାଳେ ବାସୁକି ରାଜନ। ସମସ୍ତ ବନ୍ଦୀ ମୁଁ ସର୍ପ ଖେଳାଉଛି, ଲୟ କର ସାଧୁ ଜନକୀ ଗୋବିନ୍ଦ ହରେ। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରେ।
ବିଶ୍ୱ ଜଳାରେ।
ନାହିଁ ମୋର ମନ୍ଦ। ଏ ଦାରୁଣ କଷଣ କେ ସହିବ ମନ୍ଦ ଦଇବ। କି ବେଳା ଥିଲା ଯେ ଘରୁ ଆସିଲେ। ସର୍ପ ମୁଖରେ ପଡ଼େ ଯାଉଛି ପ୍ରାଣରେ, ସେ ଲାଗେ ଜାଣ। ଏମନ୍ତ କହୁ କହୁ ପ୍ରାଣ ଛାଡ଼ିଲା।
ସାଗର